ବିଧାନସଭାରେ ପାରିତ ହେଲା ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2020। ଆଲୋଚନାରେ ଭାଗ ନେଲେନି ବିଜେପି ସଦସ୍ୟ। କଂଗ୍ରେସ କହିଲା ଏହା କଳା ଆଇନ। କୋଲ୍ ସ୍କାମ୍ରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ ଦୋଷୀ ସାବ୍ୟସ୍ତ। ଝାଡ଼ଖଣ୍ଡ କୋଲ୍ ବ୍ଲକ ଆବଣ୍ଟନ ଅନିୟମିତତା ମାମଲାରେ ସ୍ପେଶାଲ ସିବିଆଇ କୋର୍ଟଙ୍କ ରାୟ। ଆସନ୍ତା 14 ତାରିଖରେ ଦଣ୍ଡାଦେଶ ଶୁଣାଣି। ଖୋର୍ଦ୍ଧା ସାରୁଆରେ ଓଟିଭି ଏମ୍ଡିଙ୍କ ଜମି କେଳେଙ୍କାରୀ ଘଟଣାରେ ତନାଘନା ଜାରି। ଆଜି ପ୍ରଶାସନ ପକ୍ଷରୁ ପୁଣି ସରଜମିନ ତଦନ୍ତ। ଜଟଣୀ ଓ ବେଗୁନିଆ ଆର୍ଆଇ ମିଳିତ ଭାବେ କରୁଛନ୍ତି ମାପଚୁପ। ଓଡ଼ିଶାରେ ଆଜି ମଧ୍ୟ 3000 ତଳେ ଆକ୍ରାନ୍ତଙ୍କ ସଂଖ୍ୟା। 2673 ପଜିଟିଭ୍ ଚିହ୍ନଟ, 16 ଜଣଙ୍କ ମୃତ୍ୟୁ। ମାଲକାନଗିରିରେ ସେରୋ ସର୍ଭେ ଆରମ୍ଭ। ସେପଟେ ଭାରତରେ ଦିନକରେ 61,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ, 884 ମୃତ। ଧରାପଡ଼ିଲେ ନିଜକୁ ଏସ୍ଟିଏଫ୍ ଅଧିକାରୀ କହୁଥିବା ଦୁଇ ଠକ। ବାଲେଶ୍ୱର ଶେରଗଡ଼ ଟୋଲଗେଟ୍ ନିକଟରୁ ଗିରଫ କଲା ଖନ୍ତାପଡ଼ା ପୋଲିସ। ବିଦେଶୀ ପିସ୍ତଲ, ଗୁଳି ଓ ନାଲିବତୀ ସ୍କର୍ପିଓ ଗାଡ଼ି ଜବତ। କରୋନା ମହାମାରୀ ସମୟରେ ମହାଠକେଇ। ଜୟପୁରରେ 1500 ଲୋକଙ୍କଠାରୁ 15 ଲକ୍ଷ ଟଙ୍କା ଠକିନେଲା କମ୍ପାନୀ। କଟକଣା ସମୟରେ ଲୋକଙ୍କୁ ଶସ୍ତା ଦରରେ ଗ୍ରୋସରୀ ଯୋଗାଇ ଦେବାକୁ କହି ଟଙ୍କା ନେଇଛୁ।